ମୁଁ ସମ୍ବିତ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ସରଳ ସହ ସମୀକରଣ। ତୁମେମାନେ ଆଗରୁ ଜାଣିଛ ବିଭିନ୍ନ ପ୍ରକାର ସମୀକରଣ ବିଷୟରେ। ବର୍ତ୍ତମାନ ମୁଁ ତୁମକୁ ଏକଘାତୀ ସମୀକରଣ ବିଷୟରେ ଅଧିକ ଜ୍ଞାନ ପ୍ରଦାନ କରିବି। ଏକଘାତୀ ସମୀକରଣ ଦୁଇଟି ରୂପ ଅଛି। କ'ଣ କ'ଣ ନା, ଏକ ଅଜ୍ଞାତ ରାଶି ବିଶିଷ୍ଟ, ଦ୍ୱିତୀୟଟି ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ତେଣୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଯାହା, ସେଥିରେ ଗୋଟିଏ ମାତ୍ର ଅଜ୍ଞାତ ରାଶି ରୁହେ। କିନ୍ତୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଯାହା, ସେଠି ଦୁଇଟା ବା ଦୁଇଟି ଅଜ୍ଞାତ ରାଶି ରୁହେ। ଏକ ଅଜ୍ଞାତ ରାଶି ସମୀକରଣକୁ ଆମେ ସରଳ ସମୀକରଣ କହୁ। ତେଣୁ ଏହାର ସାଧାରଣ ରୂପ କ'ଣ ନା a x plus b equal to 0। ଏ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏକ୍ସଟା ହେଲା ଅଜ୍ଞାତ ରାଶି, ଏ ହେଲା ଏକ୍ସର ସହଗ, ବି ହେଲା ବା କନଷ୍ଟାଣ୍ଟ, ଆମେ କହିବା ଧ୍ରୁବକ ରାଶି। ଏ ଓ ବି ଦୁଇଟି ଯାକ ବାସ୍ତବ ସଂଖ୍ୟାର ଉପାଦାନ, ଅର୍ଥାତ୍ ଏ ଆଉ ବି ଏଲିମେଣ୍ଟ ଅଫ୍ ଆର୍। ଏ ଏକ୍ସର ସହଗ ହୋଇଥିବାରୁ ଏ କେବେ ବି ଜିରୋ ହେବ ନାହିଁ। ଏଟା କେବେ ହେଲେ ଜିରୋ ହେବ ନାହିଁ। ଆମେ କ'ଣ କେମିତି ଲେଖିବା? A is not equal to 0। କାରଣ ଏ ଯଦି ଜିରୋ ହେଇଯିବ, ଏଟା ଯଦି ଜିରୋ ହେଇଯିବ, ତାହେଲେ ଆମେ ସମୀକରଣ ସତ୍ତା ହଜେଇ ଦେବା। ତେଣୁ a x plus b equal to 0 ସମୀକରଣରେ ଆମର ପ୍ରଥମ ସର୍ତ୍ତ ହେଲା a not equal to 0, ଦ୍ୱିତୀୟ ସର୍ତ୍ତ ହେଲା a b element of R। ଏତିକି ନେଇକି ଆମେ କ'ଣ କରିବା? ସରଳ ସମୀକରଣକୁ ସମାଧାନ କରିବା। ଯଦି ମୁଁ ଆକୁ ସମାଧାନ କରିବି, ଏକ୍ସର ମୂଲ୍ୟ ଆମେ ପାଇବା କେତେ? ହଁ, ଏକ୍ସର ମୂଲ୍ୟ ଆମେ କେତେ ପାଇବା ନା, ଏକ୍ସର ମୂଲ୍ୟ, ଏକ୍ସ ମୂଲ୍ୟ equal to minus b by a। ଅର୍ଥାତ୍ ଆମେ ଏକ୍ସର ଅର୍ଥ କ'ଣ ବା ଏକ୍ସର ମୂଲ୍ୟ ବା ଏକ୍ସର ମୂଳ ଯାହାକୁ ଆମେ କହୁଛେ, ତେଣୁ ଏକ୍ସର ମୂଲ୍ୟ ହେଲା minus b by a। Minus b by a ହେଲେ କ'ଣ ଏକ୍ସର ମୂଲ୍ୟ। ଯେହେତୁ ଏକ୍ସଟା ଏଠି ଗୋଟିଏ ଅଜ୍ଞାତ ରାଶି, ଆର ମୂଲ୍ୟ ନାହିଁ, ଅଜ୍ଞାତ ରାଶି, ତେଣୁ ଆମେ ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ପାଇଲେ ମାଇନସ୍ ବି ବାଇ ଏ। ତେଣୁ ଯେଉଁ ସମୀକରଣର ଦୁଇଟି ଅଜ୍ଞାତ ରାଶି ଥିବ, ତାହାର ସାଧାରଣ ରୂପ କ'ଣ ହେବ? ଦେଖ, ଆଉ ଗୋଟେ ସମୀକରଣ ଲେଖୁଛି, a one x plus b one y plus c one equal to 0। ଏଠାରେ ମୁଁ କାହିଁକି ଏ ୱାନ୍ ଦେଲି? ଯେହେତୁ ମୁଁ ସରଳ ସମୀକରଣରେ ଅଲରେଡ଼ି ଏ ଦେଇଦେଇଛି, ତେଣୁ ମୁଁ ତୁମକୁ ସ୍ୱତନ୍ତ୍ରତା ଦେଖାଇବା ପାଇଁ ଏଠାରେ a one x plus b one y plus c one equal to 0 ଦେଲି। ଏଠି ଏ ୱାନ୍, ବି ୱାନ୍ ଆଉ ସି ୱାନ୍ ତିନୋଟି ଯାକ ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା, ଗୋଟିଏ ଗୋଟିଏ ଉପାଦାନ। ଦେଖ ପିଲେ, a one, b one, c one element of R, ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟାର ଉପାଦାନ। ଏଠି ଦେଖ ପିଲେ, ଏକ୍ସର ସହଗ ହେଲା ଏ ୱାନ୍। ଏକ୍ସର ସହଗ କିଏ ହେବ? ଏ ୱାନ୍। ୱାଇର ସହଗ ହେବ, ୱାଇର ସହଗ କିଏ? ବି ୱାନ୍। ସି ଏକ ଧ୍ରୁବକ, ଯେଉଁଟା କନଷ୍ଟାଣ୍ଟ ଆମେ କହିବା, ଧ୍ରୁବକ ସଂଖ୍ୟା। ତେଣୁ a one x plus b one y plus c1 equal to 0 ରେ ଏଥିରେ ବି ଦୁଇଟି ସର୍ତ୍ତ ଅଛି। କ'ଣ କ'ଣ? A1 is not equal to 0, b1 is not equal to 0। ଦୁଇଟି ସର୍ତ୍ତ ଅଛି ନାଇଁ? ଏଠି ବି ଅର୍ଥାତ୍ ଏ1 ଆଉ ବି1 ଉଭୟ କେବେ ହେଲେ ଜିରୋ ହେବେ ନାହିଁ। ଏ1 ଆଉ ବି1 କେବେ ହେଲେ ଜିରୋ ହେବେ ନାହିଁ। ଆମେ ଜାଣିଲେ a1x plus b1y plus c1 equal to 0 ଏକ ଅଜ୍ଞାତ ରାଶି ବିଶିଷ୍ଟ ଏଇଟା ସମୀକରଣ ନୁହେଁ। କିନ୍ତୁ ଏଠି ଦୁଇଟି ଅଜ୍ଞାତ ରାଶି ଅଛି, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ଦୁଇଟି ଅଜ୍ଞାତ ରାଶି ଅଛି ମାନେ ଆମକୁ ଆଉ ଗୋଟିଏ ସମୀକରଣ ଆବଶ୍ୟକତା ପଡ଼ିବ, ନଚେତ ଆମେ ଦୁଇଟିର ମୂଲ୍ୟ ପାଇପାରିବା ନାହିଁ। ଯେଉଁ ଦ୍ୱିତୀୟ ସମୀକରଣଟି ନେବା, ତାର ସାଧାରଣ ରୂପ ହେବ, ଏଇଟା ପ୍ରଥମ ସମୀକରଣ, ଆମେ ଦ୍ୱିତୀୟ ସମୀକରଣ ଯଦି ନେବା, ତାର ସାଧାରଣ ରୂପ କ'ଣ ହେବ? A2x plus b2y plus c2 equal to 0। ଏଇଟା ଆମେ ଦ୍ୱିତୀୟ ସମୀକରଣ ନେବା। ଏ ଦୁଇଟି ସମୀକରଣକୁ ସହ ସମୀକରଣ କାହିଁକି କୁହାଯାଏ? ଏ ଯେଉଁ ଦୁଇଟା ସମୀକରଣ ଆମେ ଦେଖିଲେ, ଗୋଟେ ହେଲା a1x plus b1y plus c1 equal to 0 ସମୀକରଣ 1, a2x plus b2y plus c2 equal to 0, ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ନା, ଯେହେତୁ ଏକ୍ସ ଓ ୱାଇର ରାଶିର ଦୁଇଟି ମୂଲ୍ୟ ଆଣିବା ପାଇଁ ଆମେ ଦୁଇଟି ସମୀକରଣର ଆବଶ୍ୟକତା ଅଛି। ଯେମିତି ଦେଖ, ତୁମେ ଦୁଇ ଜଣ ପଢ଼ିଲା ବେଳେ ଆମକୁ କ'ଣ କୁହାଯାଏ? ଆମେ ଶ୍ରେଣୀରେ ଦୁଇ ଜଣ ପଢ଼ୁଛେ, ଆମକୁ କୁହାଯାଏ ସହପାଠୀ, ନାଇଁ? ଆମେ ଦୁଇ ଜଣ କାମ କଲାବେଳେ ଆମକୁ କ'ଣ କୁହାଯାଏ? ସହକର୍ମୀ। ସେମିତି ଏ ଦୁଇ ସମୀକରଣକୁ କୁହାଯାଏ ସହ ସମୀକରଣ। ଅର୍ଥାତ୍ ଦୁଇଟି ଅଜ୍ଞାତ ରାଶିକୁ ସମାଧାନ କରିବା ପାଇଁ ଦୁଇଟି ସମୀକରଣ ନିତାନ୍ତ ଆବଶ୍ୟକ। ଏଇ ଦ୍ୱିତୀୟ ସମୀକରଣରେ ମଧ୍ୟ ଏ2ଟା ଏକ୍ସର ସହଗ, ବି2ଟା ୱାଇର ସହଗ, ସି2ଟା ଧ୍ରୁବକ ରାଶି, ଆମେ କନଷ୍ଟାଣ୍ଟ ବୋଲି କହିପାରିବା। ସେଇଭଳି a2 is not equal to 0 ହେବ, a2 is not equal to 0 ହେବ, ବି2 ମଧ୍ୟ is not equal to 0 ହେବ। ତେଣୁ ଆମେ ଏଇ ଯେଉଁ ଦୁଇଟା ସମୀକରଣ ରେ କିପରି ସମାଧାନ କରିବା, ସେ ବିଷୟରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ଯେହେତୁ ଆମେ a1x plus b1y plus c1 equal to 0 ନେଇଛେ, ଏ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସଂଖ୍ୟାର ମୂଲ୍ୟ ବାହାର କରିବା ପାଇଁ ଆମେ ପୂର୍ବରୁ ଜାଣିଛେ, ଯେତେବେଳେ ସ୍ଥାନାଙ୍କ ଜ୍ୟାମିତି ତୁମେ ଆଗରୁ ପଢ଼ିଥିବ, ସ୍ଥାନାଙ୍କ ଜ୍ୟାମିତିରେ ଆମେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଗୋଟେ, ଆମେ ସ୍ଥାନାଙ୍କ ଜ୍ୟାମିତିରେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ, ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷକୁ ନେଇକି ଆମେ ଦୁଇଟି ଅଜ୍ଞାତ ରାଶିର ମୂଲ୍ୟ ବାହାର କରୁଥିଲେ ସ୍ଥାନାଙ୍କ ଜ୍ୟାମିତିରେ। ସେହି ଜ୍ୟାମିତିକ ରୂପକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ମନରେ ନିଶ୍ଚୟ ଭାବରେ ପ୍ରଶ୍ନ ଆସୁଥିବ ଯେ ଆମେ ସହ ସମୀକରଣ ପଢ଼ିବା କାହିଁକି? ନିଶ୍ଚୟ ଆମ ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାରର ପାଟିଗଣିତ ବିଷୟରେ ହେଉ କିମ୍ବା ଐକିକ ଧାରା ବିଷୟରେ ହେଉ, ଯେଉଁଗୁଡ଼ିକ ସମାଧାନ କରିବା ପାଇଁ ଆମକୁ ଅଧିକ ସମୟ ଲାଗୁଥାଏ। କିନ୍ତୁ ସେହି ସ୍ଥାନରେ ଯଦି ଆମେ ଏଇ ଯେଉଁ ସମୀକରଣକୁ ପ୍ରୟୋଗ କରିବା, ତାହେଲେ ଆମେ ଅତି ଶୀଘ୍ର ସମାଧାନ ପାଇଯିବା। ତେଣୁ ଦୈନନ୍ଦିନ ଜୀବନରେ ମଧ୍ୟ ଆମର ସହ ସମୀକରଣ ଉପାଦେୟତା ଯଥେଷ୍ଟ ଅଧିକ। ପୂର୍ବରୁ ମୁଁ ତୁମମାନଙ୍କୁ କହିଥିଲି ଯେ ସହ ସମୀକରଣ ଦ୍ୱୟର ପରିପ୍ରକାଶ ବିଷୟରେ ପରିବର୍ତ୍ତନ କାଳରେ ଆମେ ଆଲୋଚନା କରିବା ବୋଲି। ତା ପୂର୍ବରୁ ମୁଁ ତୁମକୁ ଟିକେ ସମ୍ୟକ ଧାରଣା ଦେବି ସେଇ ସହ ସମୀକରଣ ବିଷୟରେ। ଏ ଯେଉଁ ସହ ସମୀକରଣ ଦ୍ୱୟ a1, b1 ଆଉ c1 A2, B2 ଆଉ C2 ମଧ୍ୟରୁ ଆମେ କହିଲେ ଯେ A1 ଆଉ B1 is not equal to 0। ଆମେ ଦ୍ୱିତୀୟ ସମୀକରଣରେ A2 ଆଉ B2 is not equal to 0 ବୋଲି କହିଥିଲେ। ଅର୍ଥାତ୍ A1 square plus B1 square is not equal to 0 ମଧ୍ୟ ହୋଇପାରିବ, A2 square plus B2 square is not equal to 0। ତାପରେ ଆମେ ଦେଖିବା ସମୀକରଣ ଦ୍ୱୟକୁ a1x plus b1y plus c1 equal to 0। ସମୀକରଣ 1, ଯେଉଁଟାକି ଏଲ୍ ସରଳ ରେଖା, a2x plus b2y plus c2 equal to 0। ସମୀକରଣ 2, ଯେଉଁଟାକି L2 ସରଳ ରେଖା। ଯେତେବେଳେ ଏକ୍ସ ୱାଇ ସମତଳରେ ଏଇ ସମୀକରଣ ଦ୍ୱୟକୁ ଏକ୍ସ ୱାଇ ସରଳ ସମତଳରେ ପରିପ୍ରକାଶ କରିବା, ସେତେବେଳେ ପ୍ରତ୍ୟେକ ସମୀକରଣ ଗୋଟିଏ ଗୋଟିଏ ସରଳ ରେଖାରେ ପରିଣତ ହେବ। ଏ ଯେଉଁ ପ୍ରତ୍ୟେକ ସମୀକରଣ L1 ସରଳ ରେଖା ଗୋଟେ ସରଳ ରେଖାରେ, ଏଇ ପ୍ରଥମ ସମୀକରଣଟା L1 ସରଳ ରେଖା, ଦ୍ୱିତୀୟ ସମୀକରଣଟା L2 ସରଳ ରେଖାରେ ପରିଣତ ହେବ। ତେଣୁ ଯେହେତୁ ଆମେ ଦୁଇଟି ସରଳ ରେଖା ନେଇଛନ୍ତି, ଦୁଇଟି ସରଳ ରେଖା ନେଇଛେ, ଦୁଇଟି ସରଳ ରେଖା ପାଇଁ ଆମେ ଦୁଇଟି ସମୀକରଣ ଆବଶ୍ୟକ। ଦୁଇଟା ସରଳ ରେଖା ବାହାରିଲା, ସେଥିପାଇଁ ଆମକୁ ଦୁଇଟି ସମୀକରଣ ଆବଶ୍ୟକ ପଡ଼ିବ। ତେଣୁ ତେବେ ଦେଖ, ଯେଉଁ ସମୀକରଣ ଦ୍ୱୟ ମୁଁ କହିଲି, ଏଇ ଯେଉଁ ଦୁଇଟା ଯାକ କହିଲି, ଦୁଇଟା ଯାକ ପ୍ରଥମ ସମୀକରଣରେ ଯଦି ଆମେ ତାକୁ ଜ୍ୟାମିତିରେ ବା ଏକ୍ସ ୱାଇ ସମତଳରେ ପରିପ୍ରକାଶ କରିବା, ଏକ୍ସ ୱାଇ ସମୀକରଣରେ ପରିପ୍ରକାଶ କରିବା, ସିଏ ଗୋଟେ ସମ ବା ସରଳ ରେଖା ହେବ। ଗୋଟେ ଦେଖ, ଏଲ୍ ଯଦି ସମତଳରେ ପ୍ରକାଶ କରି, L1 ସରଳ ରେଖାଟା ଗୋଟେ ସମତଳ ରହିଲା। ସେହିପରି ଦ୍ୱିତୀୟ ସମୀକରଣକୁ ମଧ୍ୟ ଯଦି ଆମେ ଏକ୍ସ ୱାଇ ସମତଳରେ ରଖିବା ବା ପରିପ୍ରକାଶ କରିବା, ସିଏ ବି ଗୋଟିଏ ସରଳ ରେଖା ହେବ। ସେଇ ଦୁଇ ସରଳ ରେଖାର ଭିନ୍ନ ଭିନ୍ନ ପରିସ୍ଥିତିକୁ ନେଇ ଆମେ କ'ଣ କରିବା? ସରଳରେଖା ଦ୍ୱୟର ବା ସହ ସମୀକରଣ ଦ୍ୱୟର ସମାଧାନ ବିଷୟରେ ସମ୍ୟକ ଜ୍ଞାନ ପାଇପାରିବା। ପ୍ରଥମେ ଦେଖ, L1 ସରଳ ରେଖା ଓ L2 ସରଳରେଖା, ଏ ଯେଉଁ ଦୁଇଟା ଯାକ ଗୋଟିଏ ବିନ୍ଦୁରେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ତୁମେ ଜାଣିଛ, ଗୋଟିଏ ସରଳ ରେଖା ଅସଂଖ୍ୟ ବିନ୍ଦୁର ସମାହାର। କିନ୍ତୁ L1 ଓ L2 ଉଭୟ ଅସଂଖ୍ୟ ବିନ୍ଦୁ ଦ୍ୱାରା ସ୍ଥାପିତ। ସେମାନଙ୍କ ମଧ୍ୟରେ ଗୋଟିଏ ବିନ୍ଦୁ ଅଛି, ଯିଏକି ଦ୍ୱିତୀୟ ସରଳରେଖା ଉପରେ ଅବସ୍ଥିତ। ପ୍ରଥମ ସରଳରେଖା ଓ ଦ୍ୱିତୀୟ ସରଳରେଖା ଯେଉଁଠି ଛେଦ ହୋଇଛି, ଯିଏକି ଦ୍ୱିତୀୟ ସରଳରେଖା ଉପରେ ଅବସ୍ଥିତ ଅଛି, ଯାହାକୁ ଆମେ ସାଧାରଣ ବିନ୍ଦୁ ବୋଲି କହିବା। ଦେଖ, ସେହି ସାଧାରଣ ବିନ୍ଦୁର ସ୍ଥାନାଙ୍କଟି ହେଉଛି ଆମର ସହ ସମୀକରଣ ଦ୍ୱୟର ସମାଧାନ। ଏଇଟା ହେଉଛି ଆମର ଯେଉଁ ବିନ୍ଦୁଟି ପାଇଲେ, ସେଇଟା ହେଉଛି ସହ ସମୀକରଣ, ସେଇଟା ହେଉଛି ଆମର ସମାଧାନ। ଏଠି ଆମେ ଯେହେତୁ ଆମେ ପାଇଲେ ଗୋଟିଏ ବିନ୍ଦୁ ପାଇଲେ ବା ସେମାନଙ୍କର ସାଧାରଣ ବିନ୍ଦୁ ଆମେ କହିପାରିବା, ସେଇ ଗୋଟିଏକୁ ଆମେ ଅନନ୍ୟ ବୋଲି ମଧ୍ୟ କହିପାରିବା। ତେଣୁ ଏଇ ସମୀକରଣ ଦ୍ୱୟର ଆମେ ଅନନ୍ୟ ସମାଧାନ ପାଇବା ଆଉ ସହ ସମୀକରଣ ଦ୍ୱୟକୁ ପାଇଥିବା ସରଳରେଖା ଦ୍ୱୟକୁ କୁହାଯାଏ ପରସ୍ପର ଛେଦୀ ସରଳ ରେଖା। ଆକୁ ଆମେ କହିବା ପରସ୍ପର ଛେଦୀ ସରଳ ରେଖା। ଏବେ ଆମେ ଦ୍ୱିତୀୟ ଚିତ୍ରକୁ ଯିବା, ଦେଖିବା। ପ୍ରଥମେ ଦ୍ୱିତୀୟ ଚିତ୍ରଟି ଅଙ୍କନ କରିବା। ପ୍ରଥମେ ଦ୍ୱିତୀୟ ଚିତ୍ରଟି ଅଙ୍କନ କରିବା। ଏକ୍ସ ୱାଇ ସମତଳ ନେଇକି ଆମେ ଦ୍ୱିତୀୟ ଚିତ୍ରଟି ଅଙ୍କନ କରିବା। ଦ୍ୱିତୀୟ ଚିତ୍ରରେ ଆମେ ଦେଖିବା କ'ଣ ନା L1 ଆଉ L2, L1 ଆଉ L2 ଦୁଇଟା ଯାକ ସରଳରେଖା ଉଭୟ ଏକକ ଓ ଅଭିନ୍ନ, ଗୋଟିଏ ଅନ୍ୟ ଉପରେ ଅବସ୍ଥିତ। ଗୋଟିଏ ସରଳରେଖାରେ ଅନ୍ୟ ଗୋଟିଏ ସରଳରେଖା ଅବସ୍ଥାପିତ ହୋଇଛି। ଏହି ସରଳରେଖା ଉପରେ ଆଉ ଥରେ L2 ସରଳରେଖା ମଧ୍ୟ ଅବସ୍ଥାପିତ। ତେଣୁ ଅସଂଖ୍ୟ ବିନ୍ଦୁ ଆମେ ସେ ଭିତରେ ପାଇବା। ଅସଂଖ୍ୟ ବିନ୍ଦୁ ସେମିତି ପାଇବା P1, P2, P3, P4, ଏଇଭଳି ଏମିତି ଅନେକ ଗୁଡ଼ିଏ ସାଧାରଣ ବିନ୍ଦୁ ଏଇ ଭିତରେ ଆମେ ପାଇବା। ଅର୍ଥାତ୍ L1 ଆଉ L2 ଅସଂଖ୍ୟ ବିନ୍ଦୁ ଥିବାରୁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଆମେ ପାଇବା। ଏବେ ଆମେ ଯିବା ତୃତୀୟ ଚିତ୍ରକୁ ଯିବା। ତୃତୀୟ ଚିତ୍ରରେ ଦେଖିବା କ'ଣ ହେଉଛି। ଏଇଠି ଆମେ ଅସଂଖ୍ୟ ସମାଧାନ ପାଇଲେ, ତୃତୀୟ ଚିତ୍ରରେ ଦେଖିବା। ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ। ତୃତୀୟ ଚିତ୍ରରେ ତୁମେମାନେ ଦେଖୁଛ ଯେ ଏମିତି ପରସ୍ପର ଛେଦି ଦେଖିପାରୁଛ। ତୃତୀୟ ଚିତ୍ର ତୁମେ କ'ଣ ଦେଖୁଛ? ପରସ୍ପର ଛେଦି ନା? ଆମେ ପରସ୍ପର ଛେଦି ବି ଦେଖୁନେ। କ'ଣ ଦେଖୁଛେ ନା ଏମାନେ କାହା ସହିତ କିଏ ବିଲକୁଲ ମିଶୁନାହାନ୍ତି ବା ଛେଦ କରୁନାହାନ୍ତି। ଏମାନଙ୍କୁ ଆମେ ଯେତେ ବଢ଼େଇବା, ଏମିତି ବଢ଼େଇବା, ଯେତେ ଆଗକୁ ବଢ଼େଇବା, ଗୋଟିଏ ବିନ୍ଦୁରେ ଛେଦ କରିବେ ନାହିଁ। ତେଣୁ ଏମାନଙ୍କୁ କୁହାଯାଏ ସମାନ୍ତର ସରଳ ରେଖା। ସମାନ୍ତର ସରଳ ରେଖା, ଏଇଟା ତୁମେମାନେ ଆଗରୁ ଜାଣିଥିବ। ଏମାନଙ୍କୁ କହିବା ସମାନ୍ତର ସରଳ ରେଖା। ତେଣୁ L1 ଆଉ L2 ଏଇ ଦୁଇଟା ସରଳରେଖା ସମାନ୍ତର ସରଳରେଖା, ଏମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ। ତେଣୁ ସହ ସମୀକରଣ ଦ୍ୱାରା କୌଣସି ସମାଧାନ ସମ୍ଭବ ନୁହେଁ। ଆଜି ଆମେ ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟରେ ଆହୁରି ଅଧିକ ଜାଣିବା। ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SSVM କ୍ଲାସେସ୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।